କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ପିଇସୀମା, ମୁଁ ବହୁତ ଖୁସି ଅଛି, ନହେଲେ ତମର ଏ କଥା ଆଉ ଏ କାଣ୍ଡର ମୁଁ ପୁରା ଠିକ୍ ଜବାବ ଦେଇଥାନ୍ତି। ହଁ ମାମା।
ଲାଡଲି, ସେଠି ଏବେ କ'ଣ ସବୁ ହଉଛି? ଆରବ ଇତିକୁ ଭାଲେଣ୍ଟାଇନ୍ ଡେଟ୍ରେ ନେଇକି ଗଲାଣି?
ମୁଁ ଥାଉ ଥାଉ ଆରବ ଇତିକୁ କେମିତି ନେଇକି ଯାଇପାରିବେ? ଇତି ତ ଏବେ ରାଘବର ଗ୍ୟାରେଜରେ ଅଛି, ଆଉ ମୁଁ ଏମିତି ପ୍ଲାନିଂ କରିଛି ଯେ ଇତି ସେଠୁ ବାହାରିକି ଆସି ହିଁ ପାରିବନି।
ୱେଲ୍ ଡନ୍ ଲାଡଲି। ତା ମାନେ ଆଜି ଗୋଟେ ବଡ଼ ତାମସା ହବ ଇତି ଆରବଙ୍କ ଭିତରେ।
ହେ ଲାଲି, ଏ ସକାଳୁ ସକାଳୁ ଏତେ ଗାଳି ଖାଇସାରିଲା ପରେ ଆ ମୁହଁରୁ ଏତେ ହସ କୋଉଠୁ ଆସୁଛି? ମୁଁ ତ କିଛି ବୁଝିପାରୁନି। ଇଏ ତମକୁ କିଛି ଗଡ଼ବଡ଼ ଲାଗୁନି?
ଗଡ଼ବଡ଼ ତ ଲାଗୁଛି ଛତୁଆ। ବିନା କାରଣରେ ଛଟକି ଏତେ ଖୁସି ହେଉଛି। ୟା ମନରେ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି ଛତୁଆ।
ଓକେ ମାମା, ମୁଁ ଏବେ ଫୋନ୍ ରଖୁଛି। ମୁଁ ତମକୁ ରାତିରେ ଫୋନ୍ କରିବି, ଆଉ ସେତେବେଳେ ମୁଁ ତମକୁ କହିବି ଇତି ଆରବ ଭିତରେ କ'ଣ କ'ଣ ସବୁ ଡ୍ରାମା ହେଇଛି।
ଇଏ ଆରବ ବାବା ଆଇଲେଣି।
ଆରେ ବାବା, ତୁ ଅଫିସରୁ ଚାଲି ଆସିଲୁ? ଇତିଶ୍ରୀ ବୋଉକୁ ସାଙ୍ଗରେ ନେଇକି ଆସିଛୁ?
ପିଇସି ମା, ମୁଁ କହିଥିଲି ନା ମୋର ସାଙ୍ଗର ଏଙ୍ଗେଜମେଣ୍ଟ ଅଛି, ଇତି ବି ସେଇଠିକୁ ଯାଉଛନ୍ତି, ତେଣୁ ମୁଁ ତାଙ୍କୁ ରାସ୍ତାରୁ ପିକ୍ କରି ନେଇ ଆସିଲି। ଆଚ୍ଛା ପିଇସା, ପିଇସୀମା, ଆମେ ପରେ କଥା ହେବା, ଏବେ ଆମକୁ ରେଡ଼ି ହେଇ ବାହାରିବାକୁ ହେବ।
ଠିକ ଅଛି ବାବା, ଯା ଯା, ଶୀଘ୍ର ରେଡି ହେଇଯା।
ହଁ, ଯାଉନା, ରେଡି ହେଇଯାଅ ଯା। ହଁ।
ଇଏ ଇତି ଫେରି କେମିତି ଆସିଲା? ଆଉ ସେଇଟା ବି ଆରବଙ୍କ ସହିତ ଏମିତି କେମିତି ହେଲା? ସେ ରାଘବକୁ କହିଥିଲି ଇତିକୁ ଅଟକେଇବା ପାଇଁ ଲେଟ୍ ନାଇଟ୍ ଯାଏ, ଯେମିତି ଇତି ଘରକୁ ଫେରି ନ ଆସିପାରିବ। ହେଲେ ଏ ରାଘବ ଇଏ ତ ଇତିକୁ କଣ୍ଟ୍ରୋଲ ହିଁ କରିପାରିଲେନି।
ହ୍ୟାଲୋ।
କୋଉଠି ଅଛ ତମେ?
କାଇଁ, କ'ଣ ହେଲା କି?
ମୁଁ ତମକୁ ପଚାରୁଛି, ତମେ କୋଉଠି ଅଛ?
ଗୋଟେ କାମରେ ବାହାରକୁ ଆସିଛି।
ଇତି କୋଉଠି ଅଛି?
ମୋ ଗ୍ୟାରେଜରେ, ପିଲାମାନଙ୍କ ପାଖରେ।
ୱାଓ, ବହୁତ ବଢିଆ ଭାବରେ ତମେ କଣ୍ଟ୍ରୋଲ କରୁଛ ଇତିକୁ ନା?
ସିଧା ସିଧା କୁହ, କ'ଣ କହିବାକୁ ଚାହୁଁଛ?
ରାଘବ, ଇତି ଘରକୁ ଆସିଗଲାଣି।
କ'ଣ, ଘରକୁ ଚାଲିଗଲେଣି?
ମୁଁ ତମକୁ କହିଥିଲି ନା, ହଁ, ତାକୁ ସେଇଠି ରଖିବ, ତାକୁ ଘରକୁ ଆସିବା ପାଇଁ ଦବନି ବୋଲି।
ମୁଁ କହିଥିଲି ତାଙ୍କୁ ରହିବା ପାଇଁ।
ତମର ଏଇ ମୁହଁ ଟାଣ ନା କୋଉ କାମକୁ ନୁହଁ। ତମ ପ୍ରତି ତାର ଟିକେ ବି ଡର ନାହିଁ। ସେ ଏବେ ଘରକୁ ପଳେଇ ଆସିଲାଣି, ଆଉ କିଛି ସମୟ ପରେ ଆରବ ଆଉ ଇତି ଦି ଜଣ ଯାକ ମିଶିକି ଭାଲେଣ୍ଟାଇନ୍ସ ଡେ ପାଇଁ ବାହାରକୁ ଯିବେ। ରାଘବ, ତମେ ଇତିକୁ ଅଟକାଅ, ତାକୁ ଫୋନ କରି ପୁଣି ଥରେ ଗ୍ୟାରେଜକୁ ଆସିବା ପାଇଁ କୁହ।
ଇଏ ତମେ ଠିକ୍ କଲନି ଇତିଶ୍ରୀ ମ୍ୟାଡାମ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି। ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ।
କେତେ ସୁନ୍ଦର ତମେ ଏଠି। ମୁଁ ଜାଣିଛି ଏ ସରପ୍ରାଇଜ ତମକୁ ବହୁତ ଭଲ ଲାଗିବ। ଆଜି ରାତି ଆମ ପାଇଁ ସବୁଠୁ ସ୍ପେଶାଲ ରାତି ହେବ। ଇତି, ତମେ ୟାକୁ ପିନ୍ଧିବ?
ହଁ, କାଇଁ, କ'ଣ ହେଲା କି?
ନାଇଁ, ଟିକେ ଅଧିକ ଓଜନ ଲାଗୁନି?
ହଁ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ଆରେ, ଖୋଲିବାକୁ ପ୍ରୋବ୍ଲେମ୍ ହବ ନା।
ଖୋଲିବି କାହିଁକି?
ନାଇଁ, ମୁଁ କହୁଥିଲି କି ଏତେ ଭାରି ନେକଲେସଟା ନା ପିନ୍ଧିବା ଖୋଲିବାରେ ପ୍ରୋବ୍ଲେମ୍ ହବ, ତମେ ହିଁ ହଇରାଣ ହବ।
ଆରବ, ଆମେ ଏଙ୍ଗେଜମେଣ୍ଟକୁ ଯାଉଛେ, ଆଉ ଏଙ୍ଗେଜମେଣ୍ଟରେ ଏମିତି ହିଁ ନେକଲେସ୍ ପିନ୍ଧନ୍ତି। ଆଉ ଏମିତିରେ ବି ମୁଁ ଦାସ ପରିବାର ବୋହୂ, ଦାସ ପରିବାର ବୋହୂ ଭଳିଆ ଲାଗିବା ଦରକାର ନା।
ହେ ନାହିଁ ୟାର ଇତି, ଏ ହେଭି ଶାଢ଼ୀ ଆଉ ଏ ଗହଣାକୁ ଦେଖିଲେ ଲାଗିବ ଯେ ତମେ ଜାଗରଣକୁ ଯାଉଛ କୀର୍ତ୍ତନ କରିବାକୁ।
କ'ଣ?
ହଁ ଇତି, ମୁଁ ଚାହୁଁଛି ତମେ ନା ପୁରା ହଟ୍ ଦିଶ।
ଆରବ, ମୁଁ ତମ ସାଙ୍ଗର ଏଙ୍ଗେଜମେଣ୍ଟକୁ ଯାଉଛି ଆଉ ତମେ ଚାହୁଁଛ ମୁଁ ସେଠି ହଟ୍ ଦେଖାଯାଏ?
ଅଫକୋର୍ସ, ଆରବ ଦାସର ୱାଇଫ ହଟ୍ ଦେଖାଯାଉଥିଲେ, ହଟ୍ ଦେଖାଯାଉଛନ୍ତି ଆଉ ହଟ୍ ଦେଖାଯାଉଥିବେ।
ଇଏ ଆରବ ପାଗଳ ହେଇଯାଇଛନ୍ତି ନା କ'ଣ?
ରୁହ, ମୁଁ କହୁଛି ତମେ କ'ଣ ପିନ୍ଧିବ। ଇଏ ତମେ ୟାକୁ ପିନ୍ଧିବ।
ୟାକୁ? ଠିକ ଅଛି। ରାଘବ ଫୋନ୍ କରୁଛି।
ଚାଲ ଇତି, ରେଡ଼ି ହେଇଯାଅ।
ଆରବ, ଲାଗୁଛି ରାଘବ ବୋଧେ ଜାଣିଗଲାଣି ମୁଁ ଗ୍ୟାରେଜରୁ ଆସିଗଲିଣି ବୋଲି, ଆଉ ସେଇଥିପାଇଁ ସେ ବାରମ୍ବାର ମୋତେ କଲ୍ କରୁଛି। ହେଲେ ମୁଁ ଫୋନ୍ ଉଠେଇବିନି।
କ'ଣ ହେଲା, ପୁଣି ସେ ପ୍ରମୋସନ ବାଲାଙ୍କ କଲ୍?
ହଁ, ସେଇ ବା, ଖାଲି କଲ୍ କରି ହଇରାଣ କରୁଛନ୍ତି।
ଓକେ, ତମେ ଯାଅ ରେଡ଼ି ହେଇଯାଅ, ମୁଁ ବି ରେଡ଼ି ହେଉଛି, ଲେଟ୍ ହେଇଯିବ। ହଁ ଯାଅ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
Itishree madam phone switch off କରିଦେଲେ।
ଏ ଯାଏ ରାଘବର ଫୋନ୍ ଆସିଲାନି। ସେ ଇତିକୁ କଲ୍ କଲା କି ନାହିଁ? ତାକୁ ଅଟକେଇଲା କି ନାହିଁ? କ'ଣ ହେଲା?
ପ୍ରଥମ ତ ଫୋନ୍ ଉଠେଇଲେନି, ଏବେ ଫୋନ୍ଟା ବନ୍ଦ ଅଛି।
ତମେ ତାକୁ ଯିବାକୁ ଛାଡ଼ିଲ କାହିଁକି? Damn it! ଏବେ ମୁଁ କ'ଣ କରିବି? ଇତିକୁ କେମିତି ଅଟକେଇବି ଯେ?
ଦାମିନୀ ଖୁଡ଼ି, ଏବେ ସିଏ ହିଁ କିଛି କରିପାରିବେ।
I am so sorry Mrs Swain, ମୁଁ ଆଜି ପାର୍ଟିକୁ ଯାଇପାରୁନି। ନାଇଁ, ଦେହ ଭଲ ହେଇଗଲାଣି, କିନ୍ତୁ ପୁରା ଭଲ ହେଇନି। ହଁ, ନେକ୍ସଟ ଟାଇମ୍ ମୁଁ ପାର୍ଟିକୁ ଯିବି। ହଁ, ସମସ୍ତଙ୍କୁ ମୋ ତରଫରୁ ହ୍ୟାଲୋ କହିଦେବେ। ଜଲ୍ଦି ଦେଖାହେବ, ରହୁଛି, ବାଏ। କଥା କ'ଣ?
ଖୁଡ଼ି, ଏବେ ଆପଣଙ୍କ ଦେହ କେମିତି ଅଛି?
ଠିକ୍ ଅଛି। ମୁଁ ଭଲ ଭାବରେ ଜାଣିଛି ତମେ ମୋ ଦେହ ବିଷୟରେ ଜାଣିବାକୁ ଆସିନ। କୁହ ରୁବି, କ'ଣ କହିବାକୁ ଆସିଛ?
ଖୁଡ଼ି, ଆପଣ ମୋତେ ସବୁବେଳେ ଭୁଲ ବୁଝୁଛନ୍ତି। ମୋର ସତରେ ଆପଣଙ୍କ ପାଇଁ ଚିନ୍ତା ଅଛି, ଆଉ ମୁଁ ସେଇଥିପାଇଁ ଆପଣଙ୍କୁ କହିବାକୁ ଆସିଛି ଯେ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମାମାଙ୍କ ସହିତ ଦେଖା କରିବାକୁ ଯିବାର ଅଛି। ସେଇଥିପାଇଁ ମୁଁ ଆପଣଙ୍କର ପରମିସନ୍ ଚାହୁଁଛି।
ଏକ୍ସକ୍ୟୁଜ୍ ମି, ପରମିସନ୍? ଶୁଣ ଉର୍ବି, ତମେ କୁଆଡ଼େ ଯାଉଛ, କ'ଣ କରୁଛ, ସେଥିରେ ମୋତେ କିଛି ଫରକ ପଡ଼େନି। ଇନଫ୍ୟାକ୍ଟ ତମେ ଘରେ ରହୁଛ କି ନ ରହିଲେ ସେଥିରେ ବି ମୋତେ କିଛି ଫରକ ପଡ଼େନି।
ଖୁଡ଼ି, ଆପଣ ମୋ ବିଷୟରେ ଯାହା ଭାବୁଛନ୍ତି ଭାବନ୍ତୁ, ହେଲେ ମୋତେ ଫରକ ପଡ଼ୁଛି। ମୁଁ ଆପଣଙ୍କଠୁ ଏଇଥିପାଇଁ ପରମିସନ୍ ମାଗିବାକୁ ଆସିଥିଲି କାହିଁକି ନା ଇତି ବି ବାହାରକୁ ଯାଉଛି, ସିଏ ବି ଘରେ ରହିବନି। ତେଣୁ ଆପଣଙ୍କର କିଛି କାମ ଥିଲେ କିମ୍ବା କିଛି ଦରକାର ଥିଲେ ଆପଣ ବ୍ୟସ୍ତ ହେଇଯିବେ, ସେଇଥିପାଇଁ ମୁଁ ଆପଣଙ୍କୁ କହିବାକୁ ଆସିଥିଲି।
ଇତି କୁଆଡ଼େ ଯାଉଛି?
ଆପଣ ଜାଣିନାହାନ୍ତି? ସିଏ ଆରବଙ୍କ ସହିତ ବାହାରକୁ ଯାଉଛି। ଆକ୍ଚୁଆଲି ଆରବ ଇତି ପାଇଁ ଭାଲେଣ୍ଟାଇନ୍ସ ଡେର ସରପ୍ରାଇଜ୍ ପ୍ଲାନ୍ କରୁଛନ୍ତି। ହେଲେ ଆରବ ଇତିକୁ କହିଛନ୍ତି ଯେ ସିଏ ତାକୁ ତାଙ୍କ ସାଙ୍ଗର ଏନଗେଜମେଣ୍ଟକୁ ନେଇକି ଯାଉଛନ୍ତି ବୋଲି।
ଆରବ ଇତି ପାଇଁ ସରପ୍ରାଇଜ ପ୍ଲାନ୍ କରିଛି?
ଏବେ ତ ସେ ନିଶ୍ଚୟ ନେଇକି ଯିବେ। ଇତି ଯୋଉ ଚାଲାକ କରି ଆରବକୁ ତା ଆଡ଼କୁ ପୁଣି ଥରେ ନେଇଯାଇଛି।
ମମ୍, ମୋର ଗୋଟେ ଜାଗାକୁ ଯିବାର ଅଛି, ମୁଁ ଲେମ୍ବୁ ପାଣି କରିପାରିବିନି।
ମତେ କ୍ଷମା ମାଗିବାକୁ ହେଲେ ସେମାନଙ୍କୁ ବି କ୍ଷମା ମାଗିବାକୁ ପଡ଼ିବ।
ଆଣ୍ଟି, କାଲି କିଟି ପାର୍ଟିରେ ଯାହା ବି ହେଲା ତା ପାଇଁକି ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ମମ୍, ଇତି କାଲି ଭୁଲ କରିଥିଲେ, ସେଇଥିପାଇଁ ମୁଁ ତମକୁ ସମର୍ଥନ କରିଥିଲି। ହେଲେ ଆଜି ତମେ ଭୁଲ କରିଛ, ତେଣୁ ମୁଁ ଆଜି ଇତି ସାଥିରେ ଅଛି।
ଆପଣଙ୍କ କ୍ଷମା ମାଗି ସେ ଆରବଙ୍କ ନଜରରେ ଭଲ ହେଇଯାଇଛି। ପ୍ରକୃତରେ ଖୁଡ଼ି, ଇତି ତାର ଭୁଲ ପାଇଁ ଟିକେ ବି ଅନୁତାପ କରିନି। ସିଏ ସେମିତି ଖାଲି ଦେଖେଇ ହେଉଥିଲା ଆରବ ଯେମିତି ତାକୁ କ୍ଷମା କରିଦେବେ। ଏମିତିରେ ବି ଆପଣ କଷ୍ଟ ପାଇଲେ ତାକୁ ଟିକେ ବି ଫରକ ପଡ଼େନି। ଯଦି ତାକୁ ସତରେ ଫରକ ପଡ଼ିଥାନ୍ତା, ତାହେଲେ ସେ ଆପଣଙ୍କୁ ଏମିତି ଏଇ ଅବସ୍ଥାରେ ଏକା ଛାଡ଼ି ଆରବଙ୍କ ସହିତ ବୁଲିବାକୁ ବାହାରକୁ ଯାଇନଥାନ୍ତା।
ସେ ତ ଏତିକି ବି ଚିନ୍ତା କଲାନି, ଆପଣଙ୍କ ଖ୍ୟାଲ କିଏ ରଖିବ? ଦାଦା ସିଟି ବାହାରକୁ ଯାଇଛନ୍ତି ଆଉ ସିଏ ଆରବକୁ ନେଇ ବାହାରକୁ ଯାଉଛି।
ଆଚ୍ଛା, ଏ ଛଟକି ଏଠିକି ଆସି ଏଇଆ କରୁଛି। ଇତିଶ୍ରୀ ବୋଉ ବିରୁଦ୍ଧରେ ଦାମିନୀ ହୁସ୍କଉଛି ନା?
ତାହେଲେ ଠିକ୍ ଅଛି ଖୁଡ଼ି, ମୁଁ ଆସୁଛି। ଚାବି ତ ମୁଁ ବୁଲେଇ ଦେଇଛି, ଏବେ ମୋତେ ଅପେକ୍ଷା କରିବାକୁ ହବ ଇଏ ଦାମିନୀ ଦାସ ଆରବ ଆଉ ଇତିକୁ ବାହାରକୁ ଯିବାକୁ କେମିତି ଅଟକଉଛି।